Hello everyone, welcome back to Odia Food Zone. ଆଜିର ଆମର ରେସିପି ସେମିଆରେ ଗୋଟେ ବହୁତ ବଢ଼ିଆ ଜଳଖିଆ। ସବୁଦିନ ରେଗୁଲାର ଟିଫିନ୍ ବ୍ରେକଫାଷ୍ଟ ଅପେକ୍ଷା ଏମିତି ଜଳଖିଆ ବେଳେବେଳେ ବନାନ୍ତୁ। ସୋ ଚାଲନ୍ତୁ ଦେଖିବା ଏ ସେମିଆରେ କେମିତି ଗୋଟେ ନୂଆ ପ୍ରକାର ଜଳଖିଆ ବନାଯାଉଛି। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ 1 କପ୍ ସେମିଆକୁ ଏମିତି ଡ୍ରାଏ ରୋଷ୍ଟ କରୁଛି। ଏଥିରେ ମୁଁ ଘିଅ କିଛି ଦେଇନି, ଏମିତି ଖାଲି ଡ୍ରାଏ ରୋଷ୍ଟ କରୁଛି। ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଏମିତି ଆସିବା ପରେ ଆକୁ ଆମେ ଗୋଟେ ସାଇଡ଼୍ ନେଇ ରଖିବା। ତାପରେ ଏଥିରେ 1 କପ୍ ସେମିଆକୁ 1 କପ୍ ସୁଜି ବି ମୁଁ ନେଉଛି। ଏଇଟା ବି ଏମିତି ଡ୍ରାଏ ରୋଷ୍ଟ କରିବାକୁ ପଡ଼ିବ। ଏଇଟା ବି ଡ୍ରାଏ ରୋଷ୍ଟ ଏମିତି ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ, ମାନେ ଜଷ୍ଟ କଲର୍ଟା ଟିକେ ଚେଞ୍ଜ ହେଇକି ଏମିତି ଟିକେ ଡ୍ରାଏ ହେଇଗଲେ ସରି। ଏମିତି ଡ୍ରାଏ ରୋଷ୍ଟ କରିକି ଏ ଦୁଇଟା ଜିନିଷକୁ ଆମେ ଗୋଟେ ସାଇଡ଼୍ ରଖିଦେବା। ତାପରେ ଆମେ ଆଉ ଗୋଟେ ବାଉଲ୍ ନେବା। ଏଥିରେ ଡ୍ରାଏ ରୋଷ୍ଟ କରିଥିବା ସେମିଆ ଆଉ ଡ୍ରାଏ ରୋଷ୍ଟ କରିଥିବା ସୁଜି, ଏ ଦୁଇଟା ଯାକୁ ଏକାଠି କରି ଗୋଟେ ବାଉଲ୍ରେ ନେବା। ତାପରେ ଏଥିରେ ଆମେ ଗୋଟେ ହାଫ୍ କପ୍ ଦହି ଦେବା। ଏ ଦହି ଟିକେ ଖଟା ହେଇଥିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସୋ ହାଫ୍ କପ୍ ଦହି ଦେବା ପରେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏସବୁକୁ ଟିକେ ଭଲ ଭାବେ ମିଶାଇ ଦେବା। ଯଦି ସ୍ପୁନରେ ମିଶାଇ ପାରୁଛନ୍ତି ତ ଭଲ କଥା, ଯଦି ମିଶାଇ ପାରୁନାହାନ୍ତି ହାତରେ ଭଲ ଭାବେ ମିଶାନ୍ତୁ, କାରଣ ଆମେ ଏଇ ଯେଉଁ ସେମିଆଟା ଭାଙ୍ଗିବାକୁ ହେବନି। ନ ଭାଙ୍ଗିବା ପରେ ଟିକେ ସତର୍କ ଭାବେ ମିଶାଇଲେ ଭଲ ଥିବ। ସୋ ଏମିତି ଟିକେ ଭଲ ଭାବେ ମିଶାଇବା ପରେ ଏଥିରେ ଟିକେ ପାଣି ଦେବା। ଟିକେ ଟିକେ ଦେଇ ଏମିତି ପାଣି ଦେବା, ମାନେ ଏଇଟା ଦୋସା ବ୍ୟାଟର୍ ପରି ଏହାର କନସିଷ୍ଟେନ୍ସି ଥିବାକୁ ପଡ଼ିବ, କାରଣ ଆମେ ଡ୍ରାଏ ରୋଷ୍ଟ କରିଥିବା ସେମିଆ ଆଉ ସୁଜି ଏ ପାଣି ସବୁକୁ ଶୋଷି ନେବ। ସେଥିପାଇଁ ଆମେ ଦୋସା ବ୍ୟାଟର୍ ପରି ଟିକେ ବେଶୀ ପାଣି ହିଁ ଦେବାକୁ ପଡ଼ିବ। ଦେବା ପରେ ଆକୁ ଆମେ ଗୋଟେ 20 ମିନିଟ୍ ଏମିତି ସୋକ୍ ହେବା ପାଇଁ ଛାଡ଼ିଦେବା। ଟିକେ ଗୋଟେ 20 ମିନିଟ୍ ବତୁରିବା ପରେ ଦେଖିବା। ଦେଖନ୍ତୁ, ଏଇଟା କେତେ ଟାଇଟ୍ ହେଇ ଆସିଗଲା। ଟିକେ ଦେଖନ୍ତୁ, ମୁଁ କେତିକି ପାଣି ଦେଇଥିଲି, ଏଇଟା ବତୁରିବା ପରେ ଦେଖନ୍ତୁ ୟାର ଅବସ୍ଥା କେମିତି ହେଇଯାଇଛି। ସୋ ଏମିତି ହେବା ପରେ ଏଇଟା ହିଁ ଆକ୍ଚୁଆଲି ପରଫେକ୍ଟ। ଏମିତି ହେବା ପରେ ଆପଣ ପାଣି ଦେଖିକି ଦେବାକୁ ପଡ଼ିବ। ତାପରେ ଏଥିରେ ଗୋଟେ ହାଫ୍ କପ୍ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା ପିଆଜ ଦେବା। ତାପରେ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ଆଉ ଛୋଟ ଛୋଟ ପିସ୍ କରି କାଟିଥିବା କଞ୍ଚା ଲଙ୍କା। ତାପରେ କିଛି ଜିରା, ମାନେ ଗୋଟେ 1 ଟେବୁଲ୍ ସ୍ପୁନ୍ ହେଲେ ଭଲ ଲାଗିବ। ମଝି ମଝିରେ ବାଇଟ୍ କରିବା ସମୟରେ ଜିରା ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ତାପରେ ପୁଣି ଆକୁ ଟିକେ ସତର୍କ ଭାବେ ମିଶାଇବାକୁ ପଡ଼ିବ, ଯେମିତିକି ଏ ଯେଉଁ ସେମିଆଟା ବିଲକୁଲ ଭାଙ୍ଗିବାକୁ ହେବନି। ଯଦି ଆବଶ୍ୟକ ହେଉଛି ମାନେ ଟିକେ ପାଣି ଦେଇପାରିବେ, କାରଣ ଆମେ ହାତରେ ଧରିଲେ ଗୋଟେ ବଲ୍ ପରି ଆସିବାକୁ ପଡ଼ିବ। ବଲ୍ ସେପ୍ ଯଦି ଆସୁନି ମାନେ ଆପଣ ମଝିରେ ଆଉ ଟିକେ ବି ପାଣି ବି ଦେଇପାରିବେ, ଯଦି ପାଣି ଆବଶ୍ୟକ ମାନେ। ଆବଶ୍ୟକ ନାହିଁ ମାନେ ଆଉ ଦେବା କିଛି ଦରକାର ନାହିଁ। ଟିକେ ହାତରେ ଆପଣ ଧରିକି ଟ୍ରାଏ କରିବାକୁ ପଡ଼ିବ ବଲ୍ ସେପ୍ ଆସୁଛି ନା ନାହିଁ। ତାପରେ ଆମେ ଏବେ ଗୋଟେ ଦୋସା ପ୍ୟାନ୍ ନେବା, ସେଥିରେ କିଛି ତେଲ ଗ୍ରୀସ୍ କରିବା। ଆମେ ଯେମିତି ପିଠଉ ପକାଇବା ସେମିତି ଟିକେ ଟିକେ ବ୍ୟାଟର୍ ଧରି ହାତରେ ଗୋଟେ ବଲ୍ ପରି ଏମିତି କରିବା। କରିକି ଆମେ ପିଠଉ ଯେମିତି ପକାଇବା ଏମିତି ଟିକେ ଟିକେ ଏମିତି ପ୍ରେସ୍ କରିକି ଏମିତି କରିବା। ଦେଖନ୍ତୁ ଏମିତି, ବିଶ୍ୱାସ କରନ୍ତୁ ଏ ଜଳଖିଆଟା ବହୁତ ବଢ଼ିଆ ଲାଗିବ, ପିଲାମାନେ ବହୁତ ଲାଇକ୍ କରିବେ। ଏମିତି ଯେତିକି ହେଉଛି ତୁମ ଦୋସା ପ୍ୟାନ୍ରେ ସେତେଟା ଏମିତି ପକାଇଦେବେ। ଏମିତି ପକାଇବା ପରେ ଆକୁ ଗୋଟେ 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବେ। ଏକ୍ଜାକ୍ଟ 5 ମିନିଟ୍ ହେଲେ ସରି ଏଇଟା ଭଲ ଭାବେ ସିଝିକି ଟିକେ ଫ୍ରାଏ ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ଏଇଟା କେମିତି ଟିକେ ଚେଞ୍ଜ ହେଲା। ତାପରେ ଆକୁ ଏମିତି ଟିକେ ଚେଞ୍ଜ ହେବା ପରେ ଆକୁ ଗୋଟେ ଗୋଟେ ଧୀର ସ୍ଥିରରେ ଓଲଟେଇବା। ଏମିତି ଓଲଟାଇବା ପରେ ଆକୁ ଆଉ ଘୋଡ଼ାଇବା ଦରକାର ନାହିଁ। ଆଉ ଗୋଟେ 5 ମିନିଟ୍ ଏମିତି ଟିକେ ଫ୍ରାଏ ହେଲେ ସରି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସେମିଆରେ ଗୋଟେ ନୂଆ ଜଳଖିଆ। ଏମିତି ଫ୍ରାଏ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଏମିତି ଯଦି ଫ୍ରାଏ ହେଇଗଲା ମାନେ ଆମର ଏଇ ଜଳଖିଆଟା ରେଡ଼ି। ସୋ ଆପଣମାନେ ବି ସେମ୍।